ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣକୁ ନେଇ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ବେଦପାଠ ସାଙ୍ଗକୁ ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଛି ଶ୍ରୀମନ୍ଦିର ଚାରିଦ୍ୱାର। ଏହାପରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରି ମହାଯଜ୍ଞର ଶୁଭାରମ୍ଭ କରାଯିବ। ପଞ୍ଚକର୍ମ ଓ ଆଚାର୍ଯ୍ୟଙ୍କ ଦ୍ୱାରା ବ୍ରାହ୍ମଣ ବରଣ ନୀତି ଆରମ୍ଭ ହୋଇଛି। ଆଜିଠୁ 3 ଦିନ ଧରି ଚାଲିବ ମହାଯଜ୍ଞ। ଅପରାହ୍ନ 3ଟାରେ ଶ୍ରୀମନ୍ଦିର ରୋଷଶାଳାରୁ ଅଗ୍ନି ଅଣାଯାଇ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯିବ। ଯଜ୍ଞ ସାଙ୍ଗକୁ ଶ୍ରୀମନ୍ଦିର ଚାରିଦ୍ୱାରରେ 60 ଜଣ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ବେଦପାଠ ବ୍ୟବସ୍ଥା ହୋଇଛି। ସିଂହଦ୍ୱାରରେ ଋଗ୍ବେଦ, ପଶ୍ଚିମ ଦ୍ୱାରରେ ସାମବେଦ, ଉତ୍ତର ଦ୍ୱାରରେ ଅଥର୍ବବେଦ ଏବଂ ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ ପାଠ କରାଯିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣକୁ ମଝିରେ ଦିନଟିଏ। 17 ତାରିଖରେ ଯଜ୍ଞ ପୂର୍ଣ୍ଣାହୁତି ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପକୁ ଲୋକାର୍ପଣ କରିବେ। ଆସନ୍ତା ବୁଧବାର ଦିନ 1:15ରୁ 1:30 ଭିତରେ ଫଳକ ଉନ୍ମୋଚନ ସହିତ ଲୋକାର୍ପିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ।
ଯଜ୍ଞ ପ୍ରୋସିଜର ବହୁତ ସ୍ମୁଥଲି ଚାଲୁଅଛି और ସବୁ ପୁରୋହିତ ମାନେ, ବ୍ରାହ୍ମଣ ମାନେ ମିଶିକରିକେ ଭଲ ଭାବରେ, ସୁନ୍ଦର ଭାବରେ ଯଜ୍ଞ କରାଉଛନ୍ତି। ଆମର ସଂକୀର୍ତ୍ତନ ବି ଆମେ ତା ସାଙ୍ଗରେ ରଖିଛୁ। ସେମାନେ ପରିକ୍ରମା ପୁରା ବୁଲି କରିକେ ସଂକୀର୍ତ୍ତନ କରୁଛନ୍ତି। ସେମାନଙ୍କୁ ଆମେ 50-50 ଲୋକଙ୍କର ତିନିଟା ଟିମ୍ କରିଛୁ और ତିନିଟା ସିଫ୍ଟରେ ସେମାନେ ସଂକୀର୍ତ୍ତନ ପରଫର୍ମ କରୁଛନ୍ତି। ଆମର ଚାରିଦ୍ୱାରରେ ବେଦ ପାଠ ବି କରାହେଉଛି, ସେଟା ବି ଆଜିଠୁ ଆରମ୍ଭ ହେଲା और ବହୁତ ସ୍ପିରିଚୁଆଲ और ଭକ୍ତି ଆଟମୋସ୍ଫିୟର କ୍ରିଏଟ୍ କରିବାର ଆମର ସମସ୍ତଙ୍କର ଚେଷ୍ଟା ରହୁଛି और ସମସ୍ତଙ୍କର ସହଯୋଗରେ ଭଲ ଚାଲିଛି।